ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହା ବିଷୟରେ ତ ସମସ୍ତେ ଜାଣନ୍ତି। କିନ୍ତୁ ବିଶ୍ୱର ସବୁଠାରୁ ଗଭୀରତମ ସମୁଦ୍ର ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ଏହି ସ୍ଥାନ ଏତେ ଗଭୀର ଯେ ଯଦି ଏଭରେଷ୍ଟ ଶୃଙ୍ଗକୁ ବି ଏହି ସମୁଦ୍ରରେ ରଖିଦେବା, ତେବେ ଏହା ମଧ୍ୟ ବୁଡ଼ିଯିବ। ଦର୍ଶକ ବନ୍ଧୁ, ବିଲକୁଲ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆସନ୍ତୁ ଜାଣିବା ଏହି ସମୁଦ୍ର କେଉଁଠି ଅଛି ଓ ଏହାର ଗଭୀରତା କେତେ। ଆକାରରେ ବିଶ୍ୱର ବୃହତ୍ତମ ମହାସାଗର ଭାବେ ଜଣାଶୁଣା ହେଉଛି ପ୍ରଶାନ୍ତ ମହାସାଗର। ସେହି ପ୍ରଶାନ୍ତ ମହାସାଗରରେ ରହିଛି ଦୁନିଆର ସବୁଠାରୁ ଗଭୀର ସ୍ଥାନ। ଏହି ସ୍ଥାନ ମାରିଆନା ଟ୍ରେଞ୍ଚ ନାମରେ ଜଣାଶୁଣା। ସମୁଦ୍ର ପତନରୁ ଏହାର ଗଭୀରତା ହେଉଛି 11,034 ମିଟର, ଅର୍ଥାତ୍ ପାଣି ତଳକୁ 7 ମାଇଲ ଗଲେ ଯାଇ ମାଟି ପାଇବେ। ଏହା କୁହାଯାଏ ଯେ ଯଦି ଏଠାରେ ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ଭାବେ ଜଣାଶୁଣା ହିମାଳୟ ପର୍ବତ ଶ୍ରେଣୀର ମାଉଣ୍ଟ ଏଭରେଷ୍ଟକୁ ରଖିଦିଆଯାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଡୁବିଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଖାଲି ସେତିକି ନୁହେଁ, ଏଭରେଷ୍ଟ ଶୃଙ୍ଗ ସମ୍ପୂର୍ଣ୍ଣ ବୁଡ଼ିଯିବା ପରେ ମଧ୍ୟ ଏହା ଉପରେ ଦେଇ ଅନେକ ଉଚ୍ଚର ସମୁଦ୍ର ପାଣି ପ୍ରବାହିତ ହେବ। ସମୁଦ୍ର ପତନରୁ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ହେଉଛି 8848.86 ମିଟର। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ଠାରୁ ମାରିଆନା ଟ୍ରେଞ୍ଚର ଗଭୀରତା ପ୍ରାୟ 3000 କିଲୋମିଟର ଅଧିକ ବୋଲି ଆକଳନ କରାଯାଇଛି। ଯଦି ମାରିଆନା ଟ୍ରେଞ୍ଚ ଠାରେ ମାଉଣ୍ଟ ଏଭରେଷ୍ଟକୁ ରଖାଯାଏ, ତାହେଲେ ଏହା ଉପରେ 2 କିଲୋମିଟର ଉଚ୍ଚତାରେ ସମୁଦ୍ର ପାଣି ପ୍ରବାହିତ ହେବ। ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସ ପୂର୍ବ ଉପକୂଳରେ ପ୍ରଶାନ୍ତ ମହାସାଗରର ପଶ୍ଚିମ ଏବଂ ମାରିଆନା ଦ୍ୱୀପପୁଞ୍ଜଠାରୁ ହାରାହାରି 124 ମାଇଲ, ପାଖାପାଖି 200 କିଲୋମିଟର ପୂର୍ବରେ ଅବସ୍ଥିତ ମାରିଆନା ଟ୍ରେଞ୍ଚ, ଯାହାର ଲମ୍ବ ହେଉଛି 1500 ମାଇଲ, ଅର୍ଥାତ୍ 2550 କିଲୋମିଟର ଏବଂ ଏହାର ଓସାର ହାରାହାରି 43 ମାଇଲ, ଅର୍ଥାତ୍ 69 କିଲୋମିଟର। ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ଏପର୍ଯ୍ୟନ୍ତ ଏହି କାର୍ଯ୍ୟ କରିବାକୁ ପ୍ରୟାସ କରିଥିବା ଅନେକ ଲୋକ ପ୍ରାଣ ହରାଇଛନ୍ତି। ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁନିଆର ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିଛନ୍ତି। ସେହିପରି ସମଗ୍ର ବିଶ୍ୱରେ କେବଳ ଏପରି ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଶ୍ୱର ସବୁଠାରୁ ଗଭୀରତମ ସ୍ଥାନ ମାରିଆନା ଟ୍ରେଞ୍ଚର ଗଭୀରତାରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ଏହି କାର୍ଯ୍ୟ 1960 ମସିହାରେ କରାଯାଇଥିଲା, ଯେତେବେଳେ ଅବସରପ୍ରାପ୍ତ ଆମେରିକୀୟ ଲେଫ୍ଟନାଣ୍ଟ ଡନ୍ ୱାଲ୍ ଏବଂ ତାଙ୍କ ସୁଇସ୍ ସହକର୍ମୀ ଜ୍ୟାକ୍ ପିକାର୍ଡ ପ୍ରାୟ ସମୁଦ୍ର ପତନରୁ 10,790 ମିଟର ଗଭୀରତା ବା ପ୍ରାୟ 11 କିଲୋମିଟର ତଳକୁ ଏକ ବୁଡ଼ା ଜାହାଜ ଯୋଗେ ଯାଇପାରିଥିଲେ। ସେବେଠାରୁ ଏହି ମହାସାଗରର ସବୁଠାରୁ ଗଭୀରତମ ସ୍ଥାନରେ କେହି ପହଞ୍ଚି ପାରିନାହାନ୍ତି। ହେଲେ ଏହି ଜାଗାର ସମ୍ପୂର୍ଣ୍ଣ ତଳକୁ ଆଜି ଯାଏ କେହି ବି ଯାଇପାରିନାହାନ୍ତି। କୁହାଯାଏ ଏହା ହେଉଛି ବିଶ୍ୱର ସବୁଠାରୁ ପୁରାତନ ସମୁଦ୍ର। ଏହା 180 ନିୟୁତ ବର୍ଷ, ଅର୍ଥାତ୍ 18 କୋଟି ବର୍ଷ ତଳର। ସେଥିଲାଗି ଏହା ଏତେ ଗଭୀର ହୋଇଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ସୂଚନା ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।